ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରାକ୍ଟିସ୍। 2-3 ଥର ଆପଣ ପ୍ରାକ୍ଟିସ୍ କରିବେ ଟାଇମର ରଖିକି। ମନେ ରଖନ୍ତୁ, ଆପଣଙ୍କୁ 5 ମିନିଟରୁ 7 ମିନିଟରୁ ଅଧିକ ସମୟ ନ ମିଳିପାରେ। ସେଥିପାଇଁ ଆପଣ 6-7 ମିନିଟ୍ର ହିଁ ଗୋଟେ ବିଷୟବସ୍ତୁକୁ ରେଡ଼ି କରନ୍ତୁ, ଟାଇମର ଦେଖନ୍ତୁ, ଆପଣ ବାରମ୍ବାର ସମୟ ସୀମା ଭିତରେ ନିଜକୁ ଆବଦ୍ଧ କରନ୍ତୁ। ନଚେତ୍ ଏମିତି ନ ହେଇଯାଉ ଯେ ଇଣ୍ଟ୍ରୋଡକ୍ସନ୍ ଦଉ ଦଉ ଟାଇମ୍ ବିତିଗଲାଣି। ବହୁତ ସମୟରେ ଏମିତି ହୁଏନି?
ହଁ, ବହୁତ ସମୟ ଏଇଟା ଟାଇମ୍ ମିଳନ୍ତା ଯଦି ବହୁତ ଭଲ କରିପାରନ୍ତି। ପୂର୍ବରୁ ପ୍ରି ପ୍ଲାନ୍ କର। ଯେମିତି ଗୋଟେ ଇନଭର୍ଟେଡ୍ ପିରାମିଡ଼ର କନସେପ୍ଟ ଦେଉଛି କି ପିରାମିଡ଼ ଦେଖିଛନ୍ତି, ଉପରେ ଗୋଜିକିଆ, ତଳେ ବଡ଼। କିନ୍ତୁ ଆମେ ତ ଲେସନ୍ ପ୍ଲାନ୍ କରିବା, ଆମେ କ୍ଲାସ୍ କରିବା, ପ୍ରଥମେ ଉଲ୍ଟାଟା ଦେଖିବା। ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ, ବେଷ୍ଟ ଜିନିଷ, ତୁମର ବେଷ୍ଟ ପରଫର୍ମାନ୍ସ ଓପନିଂରେ ଦେବା ପାଇଁ ଚେଷ୍ଟା କର। ବେଳେବେଳେ ଆମେ କୁହନ୍ତି ପରେ ଲାଷ୍ଟରେ ବହୁତ ଭଲ ପରଫର୍ମ କରିବି, ପୂର୍ବରୁ ଆମେ ଆରମ୍ଭ କରିବି ଧୀରେ ଧୀରେ କମ୍ କନସେପ୍ଟ। ଯାହା ବି ତୁମେ କହିବା ପାଇଁ ଚାହୁଁଛ, ଯାହା ବେଷ୍ଟ ପରଫର୍ମ କରିବା ପାଇଁ ଚାହୁଁଛ, ଟାଇମ୍ ୱାନ୍ରୁ, ଫାର୍ଷ୍ଟ ସେକେଣ୍ଡରୁ ତୁମେ ଆରମ୍ଭ କରିବା ପାଇଁ ଚେଷ୍ଟା କର। ପ୍ରଥମେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହା ସ୍କିଲ୍ ତୁମର କାପାସିଟି ଅଛି ଦେଖି, କାରଣ କେତେବେଳେ ବି ତୁମକୁ କହିପାରନ୍ତି, ଠିକ୍ ଅଛି, ତୁମେ ନେକ୍ସଟ କ୍ୱେଶ୍ଚନକୁ ଯିବା।
ଥାଉ,
କି ତୁମର ବେଷ୍ଟ ପରଫର୍ମାନ୍ସ ଟାଇମ୍ ୱାନ୍ରୁ ହିଁ ଦେବା ପାଇଁ ଚେଷ୍ଟା କରିବ। ତୁମର ଯଦି କିଛି ଇମ୍ପୋର୍ଟାଣ୍ଟ ରିସାଇଟ୍, ତୁମର ପାଖରେ ସ୍କିଲ୍ ଅଛି ଭଲ କହିବାର କିମ୍ବା କବିତା ମନେ ରଖିଥ ଯଦି, ତେବେ ସେଇଟା ପ୍ରଥମେ ଆରମ୍ଭ କରିଦିଅ।
ଗାଇବାର,
କିମ୍ବା ଯଦି ଭଲ କ୍ୱେଶ୍ଚିନ୍ ତମ ପାଖରେ ଅଛି, ପ୍ରଥମେ କ୍ୱେଶ୍ଚିନ୍କୁ ଡେମନଷ୍ଟ୍ରେଟ୍ କର।